ଆମର ଏଇଟା ଅଲ୍ ଭେରାଇଟିର ମେସିନ୍ ରହୁଛି ଏଠି ତ, କିନ୍ତୁ ଆମର ତିନିଟା ମେସିନ୍ ଉପରେ ଆମର ବାଇବ୍ୟାକ୍ ରହୁଛି। ତ animal feed machine, paper plate machine, ଅଗରବତୀ ମେସିନ୍, ଏଇ ତିନିଟା ମେସିନ୍ ଉପରେ ଆମର ବାଇବ୍ୟାକ୍ ରହୁଛି। ଯେମିତିକି କଷ୍ଟମର ଜଣେ ଆସିବ, ର ମେଟେରିଆଲ ଆପଣ ହେଉଛି ଆମଠୁ କିଣିକିରି ନେବେ ଆଉ ଆମକୁ ବିକ୍ରି ବି କରିବେ। ଯେ ତାପରେ ବି ଆମର ପେପର ପ୍ଲେଟ୍ ମେସିନ୍ ଯେମିତି ରହିବ, ପେପର ପ୍ଲେଟ୍ ମେସିନ୍ରେ ଆମର ରହୁଛି କି ଯେମିତି ସିଟ୍ ରହୁଛି, ଯେମିତି ତିଆରି କରିବା ପାଇଁ ସିଟ୍ ରହୁଛି, ସେ ସିଟ୍ ବି ଆମେ ଦେଇ ଦେଉଛୁ। ରେଟ୍ ଆମର ସବୁ ଅଲଗା ଅଲଗା ରେଟ୍ ରହିବ। ତ ପେପର ପ୍ଲେଟ୍ ମେସିନ୍ର ଅଲଗା ରେଟ୍ ରହିବ, ଆନିମଲ୍ ଫିଡ୍ ମେସିନ୍ର ଅଲଗା ରେଟ୍ ରହିବ, ଆଉ ଅଗରବତୀ ମେସିନ୍ର ବି ଅଲଗା ଅଲଗା ରେଟ୍ ରହୁଛି। ଜଣେ ଆମଠୁ ଆରାମସେ ବସିକିରି ମାସକୁ 30ରୁ 35 ହଜାର, ନହେଲେ ଅଧିକ ବି 50 ହଜାର ବି ମିନିମମ୍ ଇନକମ୍ କରିପାରିବ। ଫ୍ରି ରହିବ। ଅଗରବତୀରେ ଆମର ରହୁଛି କି ଫ୍ରି ଟ୍ରାନ୍ସପୋର୍ଟ ଚାର୍ଜଟା। ସେ ଆରାମସେ ଆମ ଗାଡ଼ି ନିଜେ ଯାଉଛି ଗାଡ଼ି, ତ ସେଠୁ ନେଇକିନା ତା ଘରୁ ଆଣିକିରି ଆସିବ। ନମସ୍କାର ସାର୍, ମୁଁ ବାଣିଜ୍ୟ ବିକାଶର ସେଲ୍ସ ମ୍ୟାନେଜର ଅଛି। ମୋ ନାଁ ବିଶ୍ୱରୂପା ସ୍ୱାଇଁ।
ମ୍ୟାମ୍, ବାଣିଜ୍ୟ ବିକାଶରେ କ'ଣ ଜିନିଷ ଆପଣଙ୍କର, ଖାସ କରି କୋଉ କୋଉ ପ୍ରଡକ୍ଟକୁ ଆପଣ ଏଠି ଏଷ୍ଟାବ୍ଲିଶମେଣ୍ଟ କରୁଛନ୍ତି ଆଉ କ'ଣ ଦେଉଛନ୍ତି?
ଆମର ଏଇଟା ଅଲ୍ ଭେରାଇଟିର ମେସିନ୍ ରହୁଛି ଏଠି ତ, କିନ୍ତୁ ଆମର ତିନିଟା ମେସିନ୍ ଉପରେ ଆମର ବାଇବ୍ୟାକ୍ ରହୁଛି। ତ animal feed machine, paper plate machine, ଅଗରବତୀ ମେସିନ୍, ଏଇ ତିନିଟା ମେସିନ୍ ଉପରେ ଆମର ବାଇବ୍ୟାକ୍ ରହୁଛି। ଯେମିତିକି କଷ୍ଟମର ଜଣେ ଆସିବ, ର ମେଟେରିଆଲ ଆପଣ ହେଉଛି ଆମଠୁ କିଣିକିରି ନେବେ ଆଉ ଆମକୁ ବିକ୍ରି ବି କରିବେ। ଯେହେତୁ ଆମେ ମାର୍କେଟିଂର ଫ୍ୟାସିଲିଟିଟା ଆମେ ଦେଉଛୁ।
ମାନେ ମେସିନ୍ ବି ବିକୁଛନ୍ତି ୱିଥ୍ ର ମେଟେରିଆଲ?
ର ମେଟେରିଆଲ ବି ଆମେ ବିକ୍ରି କରୁଛୁ। କଷ୍ଟମର ଯେହେତୁ ପ୍ରୋବ୍ଲେମରେ ନ ଫେସ୍ କରିବା ପାଇଁ, କେଉଁଠି ମାର୍କେଟିଂ ସୁବିଧା କରିପାରୁଥିବେ, କେଉଁଠି ନ କରିପାରୁଥିବେ, ତ ସେଇଟା ଫ୍ୟାସିଲିଟି ଆମେ ଦେଉଛୁ। ଆମ କମ୍ପାନୀର ଏଇଟା ହେଉଛି ଗୋଟେ ଭଲ ଫ୍ୟାସିଲିଟି ରହିଛି। ର ମେଟେରିଆଲ ଆପଣ ଆମଠୁ କିଣିକିରି ନେବେ, ଆମକୁ ବିକ୍ରି କରିବେ।
ର ମେଟେରିଆଲ କ'ଣ କ'ଣ ଜିନିଷ ଦିଅନ୍ତି?
ର ମେଟେରିଆଲ ଯେଉଁ ମେସିନ୍ ନେବେ, ଧର ଅଗରବତୀ ମେସିନ୍ ରହିଲା, ତା ହେଉଛି ର ମେଟେରିଆଲ ରହିବ, ତାର କାଠି, ତାର ମାନେ ପାଉଡର ସବୁ କିଛି ରହିବ ଆଉ ସେଣ୍ଟ ସବୁ ବି ରହୁଛି।
ସେଣ୍ଟ ପ୍ୟାକିଂ ମ୍ୟାକିଂ ବି ଦଉଛନ୍ତି?
ହଁ, ପ୍ୟାକିଂ ପାଇଁ ବି ଆମେ ଦେଉଛୁ। ତାପରେ ବି ଆମର ପେପର ପ୍ଲେଟ୍ ମେସିନ୍ ଯେମିତି ରହିବ, ପେପର ପ୍ଲେଟ୍ ମେସିନ୍ରେ ଆମର ରହୁଛି କି ଯେମିତି ସିଟ୍ ରହୁଛି, ଯେମିତି ତିଆରି କରିବା ପାଇଁ ସିଟ୍ ରହୁଛି, ସେ ସିଟ୍ ବି ଆମେ ଦେଇ ଦେଉଛୁ।
ମାନେ କୋଉ ପ୍ରକାର ଜିନିଷ ଖାଇବା ଯୋଉ?
ହଁ, ଯେଉଁଟା କି ଖାଇବା ପାଇଁ ଯେଉଁଟା ବଫେ ଥାଳି ଯେଉଁଟା ରହୁଛି, ତ ସେଇଟା ହିଁ ରହୁଛି ସେଇଟା।
ପ୍ଲେଟ୍।
ପ୍ଲେଟ୍ ଆଉ ଦାନା ମେସିନ୍ରେ ଯେମିତିକି ଗାଈ ଦାନା, କୁକୁଡ଼ା ଦାନା, ମାଛ ଦାନା, ତ ଯେଉଁଟା ଧଳା ଘୁଷୁରୀ ଦାନା, ତ ତାପରେ ବି ଆଉ ଯେଉଁଟା ମିକ୍ସ ଦାନା ରହୁଛି, ତ ସେଥିରେ ବି ଆମେ ଦେଉଛୁ। ମାନେ ତାର ର ମେଟେରିଆଲ ଗୁଡ଼ାକ ଆମେ ଦେଇ ଦେଉଛୁ ଆଉ ସେଇଟାକି ଆମେ ବିକ୍ରି ବି କରିବେ। ଯେଉଁଟା ପ୍ରଡ଼କ୍ଟ ବାହାରିବ, ତ ସେଇଟା ଆଣିକିରି ଆମକୁ ବିକ୍ରି କରିପାରିବେ। ଆଜ୍ଞା।
ଗୋଟେ କଥା ହଉଛି, ୟା ଉପରେ କ'ଣ କେମିତି ରହୁଛି ମେସିନ୍ ଗୁଡାକ ଉପରେ ରେଟ୍ ସବୁ?
ରେଟ୍ ଆମର ସବୁ ଅଲଗା ଅଲଗା ରେଟ୍ ରହିବ। ତ ପେପର ପ୍ଲେଟ୍ ମେସିନ୍ର ଅଲଗା ରେଟ୍ ରହିବ, ଆନିମଲ୍ ଫିଡ୍ ମେସିନ୍ର ଅଲଗା ରେଟ୍ ରହିବ, ଆଉ ଅଗରବତୀ ମେସିନ୍ର ବି ଅଲଗା ଅଲଗା ରେଟ୍ ରହୁଛି।
ଗୋଟେ ବାଣିଜ୍ୟ ବିକାଶ ଗୋଟେ ନାଁ ରହିଛି।
ଆଜ୍ଞା।
ତ ମାନେ ଏଇ ତିନିଟା, ଏଇ ଯୋଉ ବାଣିଜ୍ୟ ବିକାଶ, ଆକୁ ନେଇକି କ'ଣ କୋଉ ମାନେ ଖାସ କରିକି ବେଶୀ ଇଣ୍ଟରେଷ୍ଟ ରଖିବେ?
ହଁ, ଯେଉଁମାନେ କି ଆଜିକାଲି ସୋସାଇଟିରେ ଯେଉଁମାନେ କି ରୋଜଗାର କରିପାରୁନାହାନ୍ତି, ବେରୋଜଗାର ମାନେ ଯେଉଁମାନେ ଅଛନ୍ତି, ତ ଘରେ ବସିଛନ୍ତି, ଯେଉଁମାନେ କି ଲେଡ଼ିସ୍ ମାନେ ବି ରହିକିରି ବି ଘରେ କିଛି ବି କାମଧନ୍ଦା କରିପାରୁନାହାନ୍ତି, ବସୁଛନ୍ତି, ତ ଦୁଇ ପଇସା ଇନକମ୍ କରିବା ପାଇଁ ଆମେ ଏଇଟା ଲୋକମାନଙ୍କର ସୁବିଧା ଆମେ ଆଣିଛୁ, ଲୋକମାନଙ୍କୁ ଯୋଗେଇ ଦେଉଛୁ ଏଇ ସୁବିଧା। ଆମ ଦେଖନ୍ତୁ, ଜଣେ ଲେଡ଼ିସ୍ ଯଦି ବି ନେଲା ଆମଠୁ ମେସିନ୍ ନେଲା, ତ ଆଣିକିରି ଆମକୁ ବିକ୍ରି କରିପାରିବ ଆରାମସେ। ଆଣିକିରି ବି ଯାହା ବି ତିଆରି କଲା ସେ ପ୍ରଡ଼କ୍ଟ, ତାକୁ ଆଣିକିରି ଆମକୁ ବିକ୍ରି କରିପାରିବ।
ମେସିନ୍ ବି ନବ, ର ମେଟେରିଆଲ ବି ନବ, ବିକ୍ରି ବି କରିବ?
ଆଜ୍ଞା।
କିନ୍ତୁ ବିକ୍ରି ରେଟ୍ କ'ଣ କେମିତି ରଖିବେ?
ବିକ୍ରି ରେଟ୍ ଅଲଗା ଅଲଗା ପ୍ରାଇସ୍ ବି ରହୁଛି ସେଥିରେ ବି। ଯେମିତି ମେସିନ୍ର ପ୍ରାଇସ୍ ଅଲଗା ଅଲଗା ରହିବ, ବିକ୍ରି ବି ଯେଉଁମାନେ କରିବେ, ତାର ଯେତେବେଳେ ନେବେ ସେଇ ଅନୁସାରେ ବି ବିକ୍ରି ବି କରିବେ, ତାର ଅଲଗା ଅଲଗା ପ୍ରାଇସ୍ ବି ରହୁଛି।
ବାହାରେ ଯେତିକି ପଇସା ବିକ୍ରି କଲେ ମିଳିବ, ସେତିକି ପଇସା କଣ ଆପଣ ଦେବେ?
ହଁ, ନିଶ୍ଚିନ୍ତ, ତାଠୁ ବି ଅଧିକା ଇନକମ୍ କରିପାରିବେ। ଯେହେତୁ ଗୋଟେ ବ୍ୟବସାୟୀ ଜଣେ ଯଦି ବି ମେସିନ୍ ନେଉଛି ଜଣେ ଆମଠୁ ଆରାମସେ ବସିକିରି ମାସକୁ 30ରୁ 35 ହଜାର, ନହେଲେ ଅଧିକ ବି 50 ହଜାର ବି ମିନିମମ୍ ଇନକମ୍ କରିପାରିବ।
କୋଉଠୁ କୋଉଠୁ କଷ୍ଟମର ଆପଣଙ୍କର ସବୁ ଅଛନ୍ତି?
ଆମର ବହୁତ ସାରା କଷ୍ଟମର ଅଛନ୍ତି, ଅଲ୍ ଓଡ଼ିଶା ବେସିସ୍ରେ କଷ୍ଟମର ରହୁଛନ୍ତି। ତ ମାନେ ଅଛନ୍ତି ବି କଷ୍ଟମର ମାନେ ଅଲ୍ ଓଡ଼ିଶାରେ ସମସ୍ତେ ବି ଆଣିକିରି ମେସିନ୍ ନେଉଛନ୍ତି ଆଉ ବି ମେଟେରିଆଲ।
ତଥାପି ଜଣେ କଣ ରାଉରକେଲାରୁ ଆସିକି ଭୁବନେଶ୍ୱରରୁ ଆପଣଙ୍କ ପାଖରୁ ମେସିନ୍ ନେଉଛନ୍ତି?
ହଁ, ନିଶ୍ଚିନ୍ତ। ଆମର ଟ୍ରାନ୍ସପୋର୍ଟ ଚାର୍ଜଟା ଯେହେତୁ ଆମର ଫ୍ରି, ଅଗରବତୀ ମେସିନ୍ ଯିଏ ନେଉଛି ଟ୍ରାନ୍ସପୋର୍ଟ ଚାର୍ଜଟା ଫ୍ରି ରହୁଛି। ତ ଆନିମଲ୍ ଫିଡ୍ ମେସିନ୍ଟା ଯିଏ ନେଉଛି, ତାର ହେଉଛି 50% ଆମେ ଦେଉଛୁ ଟ୍ରାନ୍ସପୋର୍ଟ ଚାର୍ଜ, ଆଉ 50% ହେଉଛି କମ୍ପାନୀ ବହନ କରୁଛି। ତ ସେଇ ଟାଇପ୍ର ଆମର ସବୁ ରହୁଛି। ତ କଷ୍ଟମର ଆରାମସେ ଆସିକିରି ଆମର ଦେଇପାରିବ, ନେଇପାରିବ ବି।
ମାନେ ମେସିନ୍ର ଟ୍ରାନ୍ସପୋର୍ଟ ଚାର୍ଜ ନା ନାଇଁ?
ନାଇଁ, ଯେଉଁଟା ର ମେଟେରିଆଲ ତିଆରି କରିକିରି ପ୍ରଡକ୍ଟ ବାହାର କରିବେ, ତ ସେଇଟାର ଟ୍ରାନ୍ସପୋର୍ଟ ଚାର୍ଜଟା।
ଆଚ୍ଛା, ମାନେ ଧରନିଅ ଯିଏ ଧୂପକାଠି ଧରନିଅ ଝାରସୁଗୁଡ଼ାରେ ଜଣେ କରୁଥିବ, ସିଏ ଆଣିକି ଯଦି ଆପଣଙ୍କ
ହଁ, ସେଇଟା ଆମର ଫ୍ରି ରହିବ। ଅଗରବତୀରେ ଆମର ରହୁଛି କି ଫ୍ରି ଟ୍ରାନ୍ସପୋର୍ଟ ଚାର୍ଜଟା। ସେ ଆରାମସେ ଆମ ଗାଡ଼ି ନିଜେ ଯାଉଛି ଗାଡ଼ି, ତ ସେଠୁ ନେଇକିନା ତା ଘରୁ ଆଣିକିରି ଆସିବ।
ଆଚ୍ଛା।
କେମିତି କେତେ କଷ୍ଟମର ଏମିତି ଆସିଲେଣି ତଥାପି ଆପଣ?
ହଁ, ବହୁତ ସାରା କଷ୍ଟମର ଅଛନ୍ତି ବି। ଆପଣ ବି ଚାହିଁଲେ ବି କଷ୍ଟମର ଆମର ଆସିଛନ୍ତି, 2 ଜଣ ବି ମେସିନ୍ ନେଇଥିଲେ ଅଛନ୍ତି, ତାଙ୍କଠୁ ବି ବାଇଟ୍ ବି ନେଇପାରିବେ ଆପଣ।
ଅଗରବତୀ ମେସିନର କଷ୍ଟ ତଥାପି କେତେ ଆସୁଛି?
ଅଗରବତୀ ମେସିନ୍ କଷ୍ଟ ଆମର ଆସୁଛି 80,000ରୁ ଷ୍ଟାର୍ଟିଂ ରହୁଛି। ତ ଆସନ୍ତୁ, ଅଫିସ୍ ଆସିଲେ, ଭିଜିଟ୍ କଲେ ଆମେ ଡିଟେଲ୍ସରେ ଜାଣିପାରିବେ।
ଆଚ୍ଛା, ଧରନା ଆପଣଙ୍କ ପାଖରୁ 80,000 ଜଣେ କିଣୁଥିବେ।
ଆଜ୍ଞା।
ବାହାରେ ସେଟା ବି ସିଏ ଧରିନିଅ ଲକ୍ଷେ ଟଙ୍କାରେ ବିକି ଦେଇପାରିବେ, କାହିଁକିନା ଯଦି ଭଲ ଲାଭ ମିଳୁଥିବ।
ବୁଝିପାରିଲିନି। ମେସିନ୍ ବିକିବେ ସିଏ।
ଆଚ୍ଛା, ଗୋଟେ ମେସିନରୁ କେତେ ପ୍ରଡକ୍ଟ ବାହାରି ପାରିବ?
ଗୋଟେ ମେସିନ୍ ଧର ଯେଉଁଟା 80,000 ଟଙ୍କା ନେଉଛନ୍ତି ସେ ମେସିନ୍ଟା, ତ ସେଥିରୁ ପ୍ରଡ଼କ୍ଟ ଆମର ବାହାରୁଛି 5ରୁ 6 କେଜି ପ୍ରଡ଼କ୍ଟ ବାହାରିବ। ନହେଲେ ମିନିମମ୍ କଷ୍ଟମର ବି ଅଛନ୍ତି 8, 9, 10 କେଜି ବି ବାହାର କରିଛନ୍ତି ବି, ସେଥିରୁ ପ୍ରଡ଼କ୍ଟ ବାହାରୁଛି।
କେତେ ଟାଇମ୍ ଦେଲେ?
ଟାଇମ୍ ଆମର ରହୁଛି କି
ଜଣେ କେତେ ଟାଇମ୍ ଦେଲେ ଏତିକି ବାହାରି ପାରିବ?
ଜଣେ ଦେଖନ୍ତୁ, ଗୋଟେ କମ୍ପାନୀରେ ଯେମିତି ବି ଆପଣ କାମ କରୁଛନ୍ତି, 8ରୁ 10 ଘଣ୍ଟା ଯେମିତି କାମ କରୁଛନ୍ତି, ସେମିତି ଆମ ଗୋଟେ ମେସିନ୍ ନେଲେ ତାହେଲେ ସେମିତି ଘରେ ବସିକିରି ଆମର ପିଲା ବି ଯିବେ, ଟ୍ରେନିଂ ନେବେ, ଆରାମସେ 8 ଘଣ୍ଟା ବସିକିରି ବି ଆପଣ ଇନକମ୍ କରିପାରିବେ ଘରେ ବସିକିରି।
ଯଦି ମେସିନ୍ କିଛି ଖରାପ ହେଲା?
ଆମର ପିଲା ଅଛନ୍ତି, ଫ୍ରିରେ ଯାଇକିରି ଘରେ ସର୍ଭିସିଂ ଦେଇକିରି ଆସିବେ ଆଉ ମାନେ ଯାହା ବି ଖରାପ ହେଇଥିବ ତାଙ୍କୁ ସଜାଡ଼ିକିରି ଆସିବେ।
ତ କିଣିଲେ ସେଟା ଇନଷ୍ଟଲେସନ୍ କିଏ କରିବ?
ଇନଷ୍ଟଲେସନ୍ ଆମର ପିଲା ଯିବେ ଘରେ, ଇନଷ୍ଟଲେସନ୍ ଫ୍ରିରେ କରିକିରି ଆସିବେ।
ଟ୍ରେନିଂ ଦଉଛନ୍ତି?
ଟ୍ରେନିଂ ରହିବ, ଟ୍ରେନିଂ ବି ଦେଇକିରି ଆସିବେ।
ସେଟା ଫ୍ରି?
ହଁ ଆଜ୍ଞା, ସେଇଟା ଫ୍ରିରେ ହିଁ ରହିବ।
ଆଚ୍ଛା, ମେସିନ୍ ଆମେ କିଣିବୁ, ଦିନକୁ କେତେ କେଜି ଆମେ ପ୍ରଡକ୍ଟ ବାହାର କରିବୁ?
ଅଗରବତୀ ମେସିନରେ ଦିନ ଘଣ୍ଟାକୁ ଆମର ପ୍ରଡ଼କ୍ଟ ବାହାରିବ 4ରୁ 6 କେଜି ପର୍ଯ୍ୟନ୍ତ ବାହାର କରୁଛି। ସେମିତି ଆପଣ 8 ଘଣ୍ଟା ଯଦି ଡ୍ୟୁଟି ମାନେ କରୁଛନ୍ତି, କାମ କରୁଛନ୍ତି, ସେଥିରୁ 50ରୁ 60 କେଜି ପର୍ଯ୍ୟନ୍ତ ପ୍ରଡ଼କ୍ଟ ବାହାରି ପାରିବ।
ମେସିନ୍ କ'ଣ କଣ୍ଟିନ୍ୟୁ 8 ଘଣ୍ଟା ଚାଲିବ?
ହଁ, ନିଶ୍ଚିନ୍ତ, 8 12 ଘଣ୍ଟା ବି ଚାଲିପାରିବ। ଆପଣ ତ ଯାହା ବି ହେଲେ ତାପରେ ଲଞ୍ଚ କରିବେ, ବ୍ରେକଫାଷ୍ଟ କରିବେ, ଡିନର କରିବେ, ତ ମେସିନ୍ ସେଇ ଟାଇମ୍ରେ ବନ୍ଦ କରିପାରିବେ, ନହେଲେ ଯଦି ବି ପିଲା ରଖିଥିବେ ତ କାମ କରିପାରିବେ।
କେତେ ଜଣ ପିଲା ସେଠି ଗୋଟେ ମେସିନ୍ କାମ କରିବେ?
ଗୋଟେ ମେସିନରେ ଜଣେ କାମ କରିପାରିବ, ତାହେଲେ ବି 2 ଜଣ କାମ କରିପାରିବ। ଅଗରବତୀ ମେସିନରେ ପୁଣି ତାଙ୍କୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି, ତ ତାର କାଠି ଷ୍ଟିକ୍ ସବୁ ଦେବାର ଅଛି। ଆପଣ ଆରାମସେ ବସିକିରି ଜଣେ ବି କରିପାରିବେ, 2 ଜଣ ବି କାମ କରିପାରିବେ।
ଆଚ୍ଛା, ସେମିତି କିଛି ଅଛି କି ମନେକର ଏଇଟା ଶୁଖିବାକୁ କେତେ ଟାଇମ୍ ଲାଗୁଛି?
ହଁ, ତାର ବି ଡ୍ରାୟର ମେସିନ୍ ରହୁଛି। ଆପଣ ବି ଚାହିଁଲେ ଡ୍ରାୟର ମେସିନ୍ ନେଇପାରିବେ, ନହେଲେ ନାହିଁ ଆପଣଙ୍କର ହେଉଛି ରହୁଛି ଖରା ଯେମିତି ହେଉଛି, ଖରାରେ ବି ଶୁଖେଇ ପାରିବେ। ଆଉ ଯଦି ବି ଖରା ଏମିତି ବର୍ଷା ଦିନ ରହୁଛି, ତ ଆରାମସେ ଫ୍ୟାନ୍ ବି ଶୁଖେଇ ପାରିବେ। ଗୋଟେ ରାତି ଆପଣ ଫ୍ୟାନ୍ ଦେଇକି ଘରେ ରଖିଦେବେ, ତ ସେଇଟା ଶୁଖିଯିବ।
ଡ୍ରାୟର ମେସିନର କାମ କ'ଣ?
ଡ୍ରାୟର ମେସିନ୍ର କାମ କି ଯେଉଁଟା ଅଗରବତୀଟା ଆପଣ ତିଆରି କଲେ, ତ ସେଇଟା ଡ୍ରାୟର ମେସିନରେ ଦେଲେ ତ ଶୁଖେଇକିରି ଅଗରବତୀଟା ବାହାର କରିବ।